जादू तेरी नजर खुशबू।
କୁଆଡେ କୁଆଡେ କୁଆଡେ?
ଇଏ ପଶିଯିବି କି?
ତମର କଣ ଏତେ ଦିନ ହେଲାଣି ଦେଖା ଦର୍ଶନ ନାହିଁ?
ଶୁଣ ଶୁଣ, ମୋର ଟିକେ କାମ ଅଛି, ମୁଁ ଯାଉଛି।
ନାଇଁ ନାଇଁ, ଶୁଣ।
କଣ?
ଇଏ ମୋ କାମ।
କଣ? ତମର ପୁଣି କି କାମ?
ତମେ କଣ କିଛି ଜାଣିପାରୁନ ମ? ଆମ ଘର ଆଡେ ଟିକେ ଆସୁନା।
ଅଟା ସରିଗଲାଣି ନା କଣ?
ମୁଁ କଣ କରିଥାନ୍ତି ଯେ, ଠିକ ସମୟରେ ବାପା ଆସି ପହଞ୍ଚି।
ଏଇଠି ଶୁଣ ଶୁଣ, ସେଇଦିନରୁ ଇଏ ହାତ କବିଜରୁ ବଥା ଯାଇନି କି ଅଣ୍ଟାରୁ ପେନ୍ ଛାଡିନି। ଏଇଠି ଏଇଠି କିଏ ଆଇଲା ଦେଖିଲା।
ଶୁଣ।
ହେମନ୍ତ ବାବୁ ଅଛନ୍ତି କି?
ହଁ, ଅଛନ୍ତି।
ଅଛନ୍ତି? କୋଉଠି ଅଛନ୍ତି?
ଏଇଠି ଅଛନ୍ତି। ତମେ?
ଆଜ୍ଞା, ମୁଁ ଗୋଟେ ଅନ୍ଧ ଆଜ୍ଞା।
ମଧୁ ଅବଧାନ କଥା ସତ ହବ କି? ତମେ ଅନ୍ଧ?
ଆଜ୍ଞା।
କି କାମ?
ଆଜ୍ଞା, ଆମ ଗାଁରେ ଯୋଉ ଜ୍ୟୋତିଷ ବିଶାରଦ ଅଛନ୍ତି, ଶ୍ୟାମା ପ୍ରସାଦ ବାଡି ନା ଇଏ ଗଡି ନା ଖଡିରତ୍ନ, ମୁଁ ତାଙ୍କରି ପାଖକୁ ଯାଇଥିଲି।
ସେ କିଏ?
ଆମ ମଧୁ ଅବଧାନଙ୍କ ଗୁରୁ ବା। ସେ କହିଲେ କୁଇନି ବୋଲି ଗୋଟିଏ ଝିଅ ସାଙ୍ଗରେ ମୋର ବାହାଘର ହବ।
କି କଥା, ମୋ ଝିଅକୁ ମଧୁ ଅବଧାନେ ଠିକ ଏଇ କଥା କହିଥିଲେ। ୟା ନା ବି କୁଇନି।
କୁଇନି?
ହଁ।
କାଇଁ କାଇଁ?
ଏଇଠି।
ଇଏ କୁଇନି? ଏକୁ ତ ମୁଁ ବାହା ହେବି ନାହିଁ। ହଁ, ହାତ ଗୁଡାକ କାଠୁଆ କାଠୁଆ ଲାଗୁଛି।
ବାପା, ସେମିତି କୁହନି, ଜ୍ୟୋତିଷ କଥା କେବେ ଅମାନ୍ୟ କରନ୍ତିନି।
କାହିଁକି, ଏ ସହରରେ କଣ ଆଉ କୁଇନି ନାହାନ୍ତି ନା କଣ?
ଶୁଣ, ତମେ ଯାହା ମାଗିବ ମୁଁ ସବୁ ଦେବି।
ନା।
ମୋ ଘର ବାଡି ସମ୍ପତ୍ତି ସବୁ ତମ ନାଁରେ ଲେଖିଦେବି।
ନା।
ଏଇ ଶୁଣ ଶୁଣ, ତୁ ଏକୁ ଜାବୁଡି କରି ଧରିଥା, ମୁଁ ବାହାଘର ଆୟୋଜନ କରି ଆସୁଛି।
ଯା, ମୁଁ ତମ ସାଙ୍ଗରେ କଥା ହେବିନି। ମୋ ହାତ ଟାଣ ଲାଗୁଥିଲା ନାଇଁ?
ଏଇ ତ ତମେ କଥା ବୁଝିବନି ଆଉ। ମୁଁ ଏମିତି କାଇଦାରେ କଥାବାର୍ତ୍ତା କରିନଥିଲେ ବୁଢା କଣ ବାହାଘର ପାଇଁ ରାଜି ହେଇଯାଇଥାନ୍ତା?
ତମକୁ ମାନିବାକୁ ପଡିବ।
ହଉ ଛାଡ ସେ କଥା, ଯାଅ କବାଟଟା ବନ୍ଦ କରିଦିଅ, ଆମେ ଦି ଜଣ ବସିକି ଟିକେ ସୁଖ ଦୁଃଖ ହବା ନା କଣ?
ଅନ୍ଧ, ଅନ୍ଧ, ତୁ ମତେ ବୋଲି ଭାବିଛୁ ନାଇଁ? ମୋ ଝିଅ କୁଇନକୁ ବାହାବୁ?
ମତେ ଜ୍ୟୋତିଷ କହିଛି।
ପଳା ଏଠୁ। ଏଇ ଶୁଣ, ତୋତେ ବି କହିଦଉଛି, ତୁ ଯଦି ବାହାବୁ ତେବେ ରକୁ ବାହାବୁ, ଡାକ୍ତର ନହେଲେ ଇଞ୍ଜିନିୟର।
ଆଉ ଚାକର?
ଚୁପ୍, ଯା।
ସେଇଟାରେ ବି ତୋର ଅଛି।
ଯାଉ ଦେଖିବୁ। ଏଇ ତୁ ଭିତରକୁ ଯା, ଭିତରକୁ ଯା। ଆରେ
କୁଇନ୍।
ମୁଁ ତମ ସାଙ୍ଗରେ କଥା ହେବିନି। ତମେ କାଇଁ ସେଦିନ ମୋ ହାତକୁ ଛାଡିକି ଚାଲିଗଲ, ଆଜି ପୁଣି କାହିଁକି ଆସିଛ?
ଶୁଣ, ମୁଁ ଆସିନି, ତମ ପ୍ରେମ ମତେ ଏଠିକି ଟାଣିକି ନେଇକି ପଳେଇ ଆସିଛି, ବୁଝିଲ? ଆଜିଠାରୁ ତମକୁ ମୋଠୁ କେହି ଅଲଗା କରିପାରିବେ ନାହିଁ, ତମ ବାପା ଆସିଲେ ବି ନୁହଁ।
ଆସିଲେଣି।
ଶୁଣ, ତମକୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆଜି ମତେ ହଠା ବେଶିବା ଲାଗି କହିବ ନାହିଁ।
ହଁ ଯେ, କଣ କରିବି? ହଁ, ଏଇଠି।
ଏଠି ଆଠେଇ ଇଏ ପଟା କଣ ପକେଇଲଣି?
କୁଇନି, କୁଇନି, ଆଲୋ ମା କୁଇନି।
ବାପା।
ଆମ ପାଖକୁ ଟିକେ ଆ, ମୁଁ ତତେ ଟିକେ ଭଲ ଭାବରେ ଦେଖେ।
କଣ ହେଇଛି ବାପା?
କଣ ଆଉ ହବ, ମୁଁ ଜଣେ ଜ୍ୟୋତିଷ ପାଖକୁ ଯାଇଥିଲି ତୋ କଥା ପଚାରିବାକୁ। ସେ କହିଲା ତୋ ବାହାଘର ଗୋଟାଏ ଅନ୍ଧ ସହିତ ହବ।
ମୋ ବାହାଘର ତ କେତେ ଦିନ ସରନ୍ତାଣି, ତମେ ତ ଖାଲି ର ଖୋଜିଲ ଆଉ।
କେମିତି ଖୋଜିବି ଲୋ ମା, ବୁଝିଲୁ, ସେ ଜ୍ୟୋତିଷ ତା କଥା କେବେ ଅମାନ୍ୟ ହେଇନି, ସେ ବହୁତ ନାଁ କରା ଜ୍ୟୋତିଷ।
ହବ, ନିଶ୍ଚୟ ହବ।
କଣ ହେଲା ମା?
ବାପା, ତମ ମୁଣ୍ଡ ଟିକେ ବୁଲେଇ ଦେଲା ତ ସେଇଥିପାଇଁ ପଡିଗଲା।